ଗୋଟେ ଇନଫର୍ମେସନ୍ ମଧ୍ୟ ଆଜି ଦେବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମୁଁ ଏଠି ଆସି କହିଥିଲି ଯେ ଆମେ mask wearing in public places ଆମେ କମ୍ପଲସରି କରିଦେଇଛୁ ଏବଂ ତାକୁ ଯାହାର ଭାୟୋଲେସନ୍ ଅଲସୋ ଆମର ପେନାଲ୍ଟି ଆଟ୍ରାକ୍ଟ କରୁଛି। ସେଇଭଳିଆ କାଲି ହେଲ୍ଥ ଡିପାର୍ଟମେଣ୍ଟ କୋଭିଡ ରେଗୁଲେସନର ଭିତରେ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ। ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି। ଏଇ ଯେଉଁ ରେଗୁଲେସନରେ ସାରା ପ୍ରଦେଶରେ ଏଇଟା ଲାଗୁ ହେବ ଏବଂ ଏଇଟା କିଏ ଆଦାୟ କରିପାରିବେ, ତାର ଏନଫୋର୍ସମେଣ୍ଟ ଅଫିସର କିଏ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି। ବ୍ଲକରେ ଯେଉଁ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି ସେମାନେ, ଏଡିସନାଲ ତହସିଲଦାର, ASI of police ଆଉ ମ୍ୟୁନିସିପାଲିଟିର ୱାର୍ଡ ଅଫିସର, ଏମାନେ ଏଇ ଅଫେନ୍ସକୁ ଏନଫୋର୍ସ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ପବ୍ଲିକ ସ୍ପେସ୍ରେ ସ୍ପିଟିଂ ବା ଛେପ ପକାନ୍ତୁ ନାହିଁ। ଏଇ କରୋନାର ମହାବ୍ୟାଧିକୁ ମୁକାବିଲା କରିବାରେ ଏଇଟା ସାହାଯ୍ୟ ତ କରିବ, କିନ୍ତୁ ଆଗାମୀ ଦିନରେ ପରେ ମଧ୍ୟ ଏଇଟା ଆମ ପ୍ରଦେଶକୁ ଗୋଟେ ହେଲ୍ଥ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ହେବ। ଧନ୍ୟବାଦ।